ଜୟ ଜଗନ୍ନାଥ, ମୁଁ ଦୀପ୍ତି ସ୍ୱାଗତ ଜଣାଉଛି ଆମ ସମ୍ପୂର୍ଣ୍ଣ ସିନେମାକୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, କେତେବେଳେ ସେ ଝିଅଙ୍କ ଲିପଷ୍ଟିକକୁ ନେଇକି ତାଜମହଲକୁ ଲାଲ କରିଦିଅନ୍ତି ତ କେତେବେଳେ କଞ୍ଚା ହଳଦୀ ମୁହଁଟି ଶୁଖିଯାଇଛି ବୋଲି କୁହନ୍ତି। ଆପଣମାନେ ଜାଣିସାରିଥିବେ, ଭାଷା ଓ ଶବ୍ଦର ଶିଳ୍ପୀ ବା ଲେଖକ ସେ ଆଉ କେହି ନୁହନ୍ତି, ଡକ୍ଟର ନିର୍ମଳ ନାୟକ। ଆସନ୍ତୁ ଆଜି ଆମେ ତାଙ୍କ ସହିତ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କୁ ସବୁଠୁ ପବ୍ଲିସିଟି କେଉଁଟା ଦେଇଛି, ଫିଲ୍ମ ନା ଧାରାବାହିକ ନା ଆଲବମ୍?
ନ୍ୟାଚୁରାଲି ଗୀତ ମୋତେ ବହୁତ ପବ୍ଲିସିଟି ଦେଇଛି। ଗୀତ ମୋର କହିଛି, ମୁଁ ପ୍ରଥମ ପ୍ରେମିକା ବୋଲି କହିଛି ଗୀତ ମୋରି। ଆଜି ମୁଁ ଯଦି ନିର୍ମଳ ନାୟକ ହିସାବରେ ପାଇଁ ନାଁରେ ଆଜି ଓଡ଼ିଶାରେ ପରିଚିତ ହୋଇପାରିଛି ପାଞ୍ଚ ଜଣ ପାଖରେ, ସେଇଟା due to my lyrics. Lyrics ମୋତେ ଆଜି ପରିଚୟ ଦେଇଛି ନିର୍ମଳ ନାୟକ ବୋଲିକିରି। ବାକି ଅନ୍ୟମାନେ ବି ଅନ୍ୟମାନଙ୍କ ସପୋର୍ଟ ଅଛି, ଡାଇଲଗର ସପୋର୍ଟ ଅଛି, ସିରିଏଲର ସପୋର୍ଟ ଅଛି, କିନ୍ତୁ ବେସିକାଲି ଲିରିକ୍ସ ବା ଗୀତ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଆପଣଙ୍କର ଏହି ଗୀତର ସୃଷ୍ଟି ପଛର ରହସ୍ୟ କ'ଣ?
ଜୟ ଜଗନ୍ନାଥ। କଥା ହେଉଛି, ଏ ଗୀତଟି ସାଇ ସଦା ପ୍ରଡକ୍ସନ୍ ତାଙ୍କର ନାଟକ ହେଇଥିଲା ଏବେ 3-4 ମାସ ତଳେ, ନବକଳେବର ନାଟକ, ଯେଉଁଥିରେ କି ନାଟ ଲେଖିଥିଲେ ଶଙ୍କର ତ୍ରିପାଠୀ ସାର୍ ଆଉ ଡିରେକ୍ସନ୍ ଦେଇଥିଲେ ଧୀର ମଲ୍ଲିକ ସାର୍, ଓଡ଼ିଶାର ଜଣେ ଫେମସ୍ ନାଟ୍ୟ ନିର୍ଦ୍ଦେଶକ, ଡିରେକ୍ଟର। ଆଉ ବିନିଅପା ସାଇ ସଦା ପ୍ରଡକ୍ସନ୍ର ଏଇଟା ପ୍ରୋଜେକ୍ଟଟା। ସେ ନାଟକ ପାଇଁ ମୋତେ ଆଉ ମଳୟ ସାର୍ଙ୍କୁ ମୋ ଡକା ହେଇଥିଲା ଗୀତ ଲେଖି କମ୍ପୋଜ୍ କରିବା ପାଇଁ। ଆମେ ଦୁଇ ଜଣ ଯାକ ରିହର୍ସାଲ୍ ରହିଲୁ। ଆମକୁ କୁହାହେଲା ଯେ ଏଇ ତିନୋଟି ଚାରୋଟି ଜାଗାରେ ସିକ୍ୱେନ୍ସରେ ଗୀତଟି ଅଛି ଯେ କଳାପାହାଡ଼ ଓଡ଼ିଶା ଜଗନ୍ନାଥ ମନ୍ଦିର ଆଟାକ୍ କରିଛି, ଜଗନ୍ନାଥ ମୂର୍ତ୍ତିକୁ ନେଇଯାଉଛି, ତେଣୁ ଭକ୍ତମାନେ ଭାବ ବେଶ ହେଇ ସବୁ କାନ୍ଦୁଛନ୍ତି ଆମ ଠାକୁରଙ୍କୁ ନିଅନି ବୋଲିକିରି। ସେ କଳାପାହାଡ଼ ନେଇକରି ସେ ଗଙ୍ଗା ନଦୀ କୂଳରେ ବା ସମୁଦ୍ର କୂଳରେ, ସରି, ସମୁଦ୍ର କୂଳରେ ସେ ବିଗ୍ରହକୁ ପୋଡ଼ି ଦେଉଛି। ସେ ବ୍ରହ୍ମକୁ ଜଣେ ଉଦ୍ଧାର କରୁଛି, ଯିଏକି ଆମର ଇଏ ଜଣେ ଭକ୍ତ ଜଣେ ଉଦ୍ଧାର କରୁଛି ହେଲା। ତ ଏଇ ଯେଉଁ ଭାବାବେଗର ଯେଉଁ ଗୀତ, ଯେଉଁ ତିନିଟା ଚାରିଟା ଷ୍ଟାଞ୍ଜା 9 ମିନିଟ୍ର ଗୀତ, ତାକୁ ମୁଁ ଗୋଟିଏ ଘଣ୍ଟା ମଧ୍ୟରେ ଘରେ ବସିକି ସମାପ୍ତ କରିଥିଲି। ତାପରେ ମଳୟ ଭାଇ ସହିତ ମ୍ୟାଡ଼ାମ୍ ବସିଥିଲୁ, ସେ କମ୍ପୋଜ୍ କରିଥିଲେ। ସତ୍ୟଜିତ ଆସି ଷ୍ଟୁଡ଼ିଓରେ ଗାଇଲେ। ଗାଇଲା ବେଳକୁ ସମସ୍ତଙ୍କ ଆଖିରେ ଲୁହ ଆସିଥିଲା। ଯିଏ ରେକର୍ଡ଼ିଂ କରୁଛି, ଯିଏ ଗାଉଛି, ଯିଏ ବସିଛନ୍ତି, ସେମାନେ ସମସ୍ତଙ୍କ ଆଖିରେ ଲୁହ ଆସୁଥିଲା। ସେଇଠୁ ଆମେ ଭାବିଥିଲୁ ଯେ କିଛି ଗୋଟେ ଜିନିଷ ଘଟଣା ଘଟିବାକୁ ଯାଉଛି। ଆଉ ଜଗନ୍ନାଥଙ୍କର ଚମତ୍କାରିତା, ସେ ଗୀତ ନାଟକରେ ଆଦୃତ ହେଲା। ତାପରେ ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ଧୀରେ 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 ଏତେ ଭାଇରାଲ ହେଲା ଯେ ସମସ୍ତେ ଭାବାବେଗ ହେଇଗଲେ, ସମସ୍ତ ଆଖିରେ ଲୁହ ଆସିଲା। ଏବେ ବି ଯିଏ ଶୁଣୁଛି ସେ ମୋତେ ବହୁତ ବଧେଇ ଜଣାଉଛି। ଆଉ ମୁଁ ଭାବୁଛି ମୋ ଥ୍ରୁ ଆଉଟ୍ କ୍ୟାରିୟରରେ ମୁଁ ଯେତିକି ଗୀତ ଲେଖିଛି, କ'ଣ ଯେଉଁ ଗୀତରେ ମାନେ ଏଇ ଗୀତରେ ଯେତିକି ପ୍ରଶଂସା ପାଇଛି, ଆଉ ଏବେ ମାନେ ଆଉ କେଉଁ ଗୀତରେ ମୋତେ ଏତେ ପ୍ରଶଂସା ମିଳିନି। ଏବେ ରିସେଣ୍ଟ କଥା ହେଉଛି, ମୁଁ ଆପଣଙ୍କ ପାଖକୁ ଇଣ୍ଟରଭ୍ୟୁ ଦେଇ ଆଇଲା ବେଳକୁ, ମାନେ ଜଗନ୍ନାଥ ନାରାୟଣ ସତ କହୁଛି, ମୁଁ ୱେଟ୍ କରିଥିଲି ମୋତେ ପିକଅପ୍ କରିବା ପାଇଁ ଭାଇଙ୍କି। ହଠାତ୍ ଗୋଟେ ଅଟୋବାଲା ଆସିଲା ମୋ ପାଖକୁ, କହିଲା, ସାର୍ ଆଉ ନମସ୍କାର, ଆପଣ ନିର୍ମଳ ନାୟକ? ମୁଁ କହିଲି ହଁ। ନା, ମୁଁ ଗୋଟେ ଷ୍ଟାଡ଼ିୟମ୍ ଭଡ଼ା ଥିଲା, ଛାଡ଼ିଦେଲି, ଆପଣ କୁଆଡ଼େ ଯିବେ, ଆପଣଙ୍କୁ ଛାଡ଼ିଦେଇ ଆସିବି। ତାପରେ ସେ ଅଟୋବାଲା ମୋତେ କହିଲା ଯେ ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି। ମୁଁ କହିଲି ନାଇଁ, ମୋତେ ନେବା ପାଇଁ ଲୋକ ଆସୁଛନ୍ତି। ନା ସାର୍, ଗୋଟେ କଥା କହିବି? ମୁଁ କହିଲି କ'ଣ? ନା, ଆପଣ ଯେଉଁ ଭଜନ ଲେଖିଛନ୍ତି ଜଗତରେ ପାଇବେନି ଏମିତି ଠାକୁରଟିଏ, ମୁଁ ଯେତେବେଳେ ଶୁଣୁଛି କାନ୍ଦୁଛି, ଆଉ ଆପଣଙ୍କୁ ଆଜ୍ଞା 100 ଦଣ୍ଡବତ ପ୍ରଣାମ। ମୁଁ କହିଲି ସେସବୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଅ, ଏସବୁ ଜଗନ୍ନାଥ। ଆକ୍ଚୁଆଲି ସତ କହିବାକୁ ଗଲେ ଏଇ ଗୀତ ମୁଁ ଲେଖିନି, ଜଗନ୍ନାଥ ନିଜେ ମୋତେ ଲେଖେଇଛନ୍ତି ବା ନିଜେ ଲେଖିଛନ୍ତି। ତେଣୁ ମୁଁ ମୋ ଥ୍ରୁ ଆଉଟ୍ କ୍ୟାରିୟରରେ ମୁଁ 10,000 ଆଲବମ୍ ଗୀତ ଲେଖିଛି। ସିନେମା ଆଲବମ୍ ମିଶିକିରି ଏପର୍ଯ୍ୟନ୍ତ ମୋର 10,000 ଗୀତ ହେଲାଣି। କିନ୍ତୁ ଏଇ ଗୀତରେ ମୁଁ ଯେତିକି ପପୁଲାରିଟି ପାଇଛି, ଯେତିକି ବ୍ଲେସିଂ ପାଇଛି, ଯେତିକି ଭଲ ପାଇବା ପାଇଛି, ବୋଧହୁଏ କେଉଁ ଗୀତରେ ପାଇନି। ତେଣୁ ଏଇଟା ମୁଁ ଭାବୁଛି ଏଇଟା ଜଗନ୍ନାଥ ମୋ ପ୍ରତି ଆଶୀର୍ବାଦ।
ସାର୍, ଆପଣ ଯଦି ଲେଖକ ହେଇନଥାନ୍ତେ କ'ଣ ହେଇଥାନ୍ତେ?
ଲେଖକ ନ ହେଇଥିଲେ ମୁଁ ଡାକ୍ତର ହେଇଥାନ୍ତି, କାରଣ ମୁଁ ମୋ ନାଁ ପୂର୍ବରୁ ଡାକ୍ତର ଲାଗିଛି, ଡକ୍ଟର ନିର୍ମଳ ନାୟକ। ମୁଁ ହୋମିଓପାଥିକ୍ ପାସ୍ ଆଉଟ୍ ଷ୍ଟୁଡେଣ୍ଟ, 6 ବର୍ଷ ପାଠ ପଢ଼ିଛି। ଇଭିନ୍ ମୁଁ ଜବ୍ ବି ପାଇବାର ଥିଲା, ପାଇଥାନ୍ତି। ସେତେବେଳେ କ୍ଲିନିକ୍ ବି କରିଛି, ସମ୍ବଲପୁରରେ 5 ବର୍ଷ କ୍ଲିନିକ୍ କରିଛି, ବହୁତ ପେସେଣ୍ଟମାନଙ୍କୁ ଭଲ କରିଛି। ମୁଁ ଯେତେବେଳେ କଟକକୁ ଏଣ୍ଟ୍ରି କଲି, ସେତେବେଳେ କେବଳ DD 1 ଆଉ ରେଡ଼ିଓ ଥିଲା, ଆଉ କିଛି କ୍ୟାସେଟ୍ ବାହାରୁଥିଲା। ଯେଉଁ କ୍ୟାସେଟ୍ ବାହାରୁଥିଲା, କ୍ୟାସେଟ୍ ଇଣ୍ଡଷ୍ଟ୍ରି ବହୁତ ଜୋରେ ଗ୍ରୋ କରିଥିଲା। ଆଜି ଯେଉଁ ହ୍ୟୁଜ୍ ଚ୍ୟାନେଲ୍ ଅଛି, ହ୍ୟୁଜ୍ FM radio ଅଛି, ସେତେବେଳେ ନଥିଲା। ତେଣୁ ମୁଁ ଆସିଥିଲି କଟକ ଯେ ଗୀତ ଲେଖିବି, ଡାଇଲଗ୍ ଲେଖିବି, ପ୍ଲସ୍ କ୍ଲିନିକ୍ କରିବି। କଟକ ରହଣି ଭିତରେ ଧୀରେ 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 ଆଜି ଖୋଲିବି, କାଲି ଖୋଲିବି, ଏ ମାସରେ ଖୋଲିବି, ଆର ମାସରେ ଖୋଲିବି, ଏମିତି ହେଇକି ଟୋଟାଲ୍ ଭୁଲିଗଲି।
ହୋମିଓପାଥିକଟା ସୁଇଚ୍ ଅଫ୍ ହେଇଗଲା, ଲେଖାଲେଖିଟା ଅନ୍ ହେଇଗଲା। ତେଣୁ ମୋର ଯେଉଁ ନିଶା ଗୋଟେ, ଏ ପେସା ଗୋଟେ ଥିଲା, ପେସାଟାକୁ ଭୁଲିକି ନିଶାରେ ପଡ଼ିଗଲି। ଲେଖାଲେଖି ମୋର ନିଶା ହେଇଗଲା, ଆଉ ଲେଖାଲେଖି ଏବେ ମୋର ପେସା ହେଇଯାଇଛି।
ସାର୍, ଲିରିକ୍ସ ଏବଂ ଡାଇଲଗ୍ ଭିତରେ ଆପଣଙ୍କୁ କେଉଁଟା ବେଶୀ ଲେଖିବାକୁ ଭଲ ଲାଗେ ଆଉ ବେଶୀ ସହଜ କେଉଁଟା ଲେଖିବାକୁ ଲାଗେ?
ବିଶେଷ କରି ଆଲବମ୍ ଗୀତ।
ସାର୍, ଆପଣ ସ୍ୱପ୍ନରେ କେବେ କୌଣସି ହିରୋଇନକୁ ନେଇକି ରୋମାନ୍ସ କରିବାର ଦେଖିଛନ୍ତି କି?
ସ୍ୱପ୍ନରେ ବହୁତ ହିରୋଇନ୍ ସହିତ ମୁଁ ରୋମାନ୍ସ କରିଛି, କାରଣ ସ୍ୱପ୍ନ ହେଉଛି ମଣିଷର ଗୋଟେ ହେଉଛି ସହଜାତ ପ୍ରବୃତ୍ତି। ମୁଁ ସ୍ୱପ୍ନ ଦେଖିଲି ଗୀତିକାର ହେଇଗଲି, ସ୍ୱପ୍ନ ଦେଖିଲି ଡାଇଲଗ୍ ରାଇଟର, ସ୍ୱପ୍ନ ପୂରଣ କରିଛି। କିନ୍ତୁ ହିରୋଇନ୍ ମାନେ ସ୍ୱପ୍ନ ଦେଖିବାର ମାନେ ନୁହେଁ ଯେ ତାଙ୍କ ସହିତ ରୋମାନ୍ସ କରିବାର। ତାଙ୍କୁ ନେଇକରି, ତାଙ୍କ ଚରିତ୍ରକୁ ନେଇକରି, ତାଙ୍କର ଯେଉଁ ମୁଁ ଯେଉଁ ଚରିତ୍ର ତିଆରି କରି ଗୀତରେ ହେଉ, ଡାଇଲଗ୍ ହେଉ, ତାକୁ ନେଇକରି ପ୍ରେଜେଣ୍ଟ କରିବା ପାଇଁ ସ୍ୱପ୍ନ ଦେଖେ। କାହିଁକି ନା ମୁଁ ଆଖି ବନ୍ଦ କରି ଯେଉଁ ସ୍ୱପ୍ନ ଦେଖେ, ତାକୁ ଚେଷ୍ଟା କରେ ଖୋଲା ଆଖିରେ ପୂରଣ କରିବାକୁ। ଖାଲି ଆଖି ବନ୍ଦ କରି ସ୍ୱପ୍ନ ଦେଖିଲେ ହେବନି। ମୁଁ ସେଇ ନାୟିକାମାନଙ୍କର ଯେଉଁ ଚରିତ୍ର ଥାଏ ମୋ ଆଗରେ, ମୋ ପାଇଁ ଯେଉଁ ପେଣ୍ଡିଂ ଥାଏ ଲେଖିବା ପାଇଁ, ସେଇଟାକୁ ମୁଁ ଇଏ କରେ।
ଶାଳୀ ପ୍ରେମ ବହୁତ ମିଠା। ଆପଣ ଶାଳୀ ପ୍ରେମରେ କେବେ ପଡ଼ିଛନ୍ତି କି?
ନା, କାରଣ ମୋ ଶାଳୀ ମୁଁ ମ୍ୟାରେଜ୍ କଲାବେଳେ ବହୁତ ଛୋଟ ଥିଲା। ସେତେବେଳେ ମୁଁ ତାକୁ ଛୋଟ ନଜର ଦେଖି ଆସିଛି। ଆଉ ସେଗୁଡ଼ା ସବୁ ବେକାର କଥା ଯେଉଁ କହନ୍ତି ଶାଳୀ ପ୍ରେମ ମିଠା, ଭାଉଜ ପ୍ରେମ ମିଠା, ଏଗୁଡ଼ାକ ନୁହେଁ। ଆମ ବିଶେଷ କରି ଆମ ଓଡ଼ିଆ କଲଚର୍, ଆମ ଓଡ଼ିଆ ସଂସ୍କୃତିରେ ସେଗୁଡ଼ାକ ନୁହଁ। ମାନେ ସିଏ ଗୋଟେ ଭଉଣୀ ଆଉ ଭାଉଜ ଗୋଟେ ମା ସମାନ। ତେଣୁ ଏସବୁ ମୁଁ ଉପରେ ବିଶ୍ୱାସ କରେନି।
ଆପଣ କୌଣସି ମୁହୂର୍ତ୍ତରେ ଭାବିଥିଲେ କି ଏମିତି ଲେଖକ ହେଇକି ଭୁଲ କରିଛି ବୋଲି?
ନା, ମୁଁ କେବେ ଫିଲ୍ କରିନି ମୁଁ ଭୁଲ କରିନି। କାହିଁକି? କାରଣ ମୋତେ ଏଇ ଲାଇନ୍କୁ କେହି ଜବରଦସ୍ତି ଆଣିନାହାନ୍ତି। ମୁଁ ନିଜ ଇଚ୍ଛାରେ ଆସିଛି, ମେଡ଼ିକାଲ ପ୍ରଫେସନ୍ ଛାଡ଼ିକି ଆସିଛି, କ୍ଲିନିକ୍ ବନ୍ଦ କରିକି ଆସିଛି। ତେଣୁ ଯେତେବେଳେ ମୁଁ ଜାଣିଛି ଯେ ମୁଁ ଆଉ ନିଆଁ ଭିତରେ ପଶିବାକୁ ଯାଉଛି, ତେଣୁ ଦେହ ଜଳିଗଲେ କାହିଁକି କାହାକୁ କଷ୍ଟ ଦେବି? ତେଣୁ ଆଉ ପ୍ରତ୍ୟେକ ଜିନିଷର ଗୋଟେ ମନେ ରଖିଥାନ୍ତୁ ଯେ ଗୋଟେ ଷ୍ଟ୍ରଗଲ୍ର ମଜା ଥାଏ। ୱିଦାଉଟ୍ ଆଜି ଯିଏ ବି ଯେଉଁଠି ପହଞ୍ଚିଛି, ଯେଉଁ ଜାଗାରେ ପହଞ୍ଚିଛି, ଡାଇରେକ୍ଟର ହେଉ, ରାଇଟର ହେଉ, ଯିଏ ବି ଯେଉଁ ଜାଗାରେ ପହଞ୍ଚିଛି, ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଷ୍ଟ୍ରଗଲ୍ କରି ଆସିଛି। ଖାଲି ଷ୍ଟ୍ରଗଲ୍ ମୁଁ ବୋଲି ଏକୁଟିଆ କରିନି, ସମସ୍ତେ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ୱିଦାଉଟ୍ ଷ୍ଟ୍ରଗଲ୍ କେହି ଗୋଟେ ଡେଷ୍ଟିନେସନରେ ପହଞ୍ଚି ପାରିବେନି। ଆଉ ଲାଇଫ୍ରେ ଷ୍ଟ୍ରଗଲ୍ ନଥିଲେ ମଜା ନାହିଁ। ଗୋଟେ ଜିନିଷ ଇଜିଲି ପାଇଯିବାଟା ଆଜିର ଜମାନା ହେଉଛି, ମୁଁ ଗୋଟେ କହିବି, ଅପ୍ରିୟ ସତ କଥାଟା କହିବି, ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ଜମାନା ହେଲାଣି, ୟୁଟ୍ୟୁବ୍ ଜମାନାରେ ବହୁତ କିଛି ପିଲା ପଳେଇ ଆସୁଛନ୍ତି। ମାନେ ନିଜେ ପଇସା ଖର୍ଚ୍ଚ କରିକି ୟୁଟ୍ୟୁବ୍ ଗୀତ ଲେଖୁଛି, କିଏ ମ୍ୟୁଜିକ୍ କରୁଛି, କିଏ ଗାଇ ଦେଉଛି, କିନ୍ତୁ ସେଗୁଡ଼ାକ କିଛି ମାନେ ନାହିଁ। ପର୍ଟିକୁଲାରଲି ମାନେ ଆଜିକାଲି ତ ବହୁତ ମାନେ ବହୁତ ଇଜି ହେଲାଣି ଗୋଟେ ଜିନିଷଟା ହାସିଲ କରିବାଟା। କିନ୍ତୁ ଆମ ସମୟର କଥା କହୁଛି ବା ଏଇ ଯେଉଁ 5 ବର୍ଷ ପୂର୍ବରୁ କଥା କହୁଛି, ଯେଉଁମାନେ ଆସିଛନ୍ତି ଲାଇନ୍କି ବହୁତ କଷ୍ଟ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ସାର୍, ଆପଣ ଗୀତ ଲେଖିବାରେ ଆଉ ସଂଳାପ ଲେଖିବାରେ ଆର ପ୍ରେରଣା କିଏ?
ମୋର ପ୍ରେରଣା କହିଲେ ପ୍ରଥମ କଥା ହେଉଛି ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ଈଶ୍ୱର ବିଶ୍ୱାସୀ। ମା ଝାଞ୍ଜିରି ମଙ୍ଗଳା, ଝାଞ୍ଜିରି ମଙ୍ଗଳା ରହୁଥିଲି କଟକରେ ଆସିଲା ବେଳକୁ, ଆସିଲା ପରେ ପରେ। ତେଣୁ ମା ଝାଞ୍ଜିରି ମଙ୍ଗଳାଙ୍କର ଆଶୀର୍ବାଦରୁ ଆଜି ମୁଁ ଏତେ ବାଟ ପହଞ୍ଚିଛି। ଆଉ ଏଥିରେ ମୁଁ ଶ୍ରେୟ ଦେବି ମା ମାନେ ଝାଞ୍ଜିରି ମଙ୍ଗଳାଙ୍କ ଆଶୀର୍ବାଦ ରହିଛି, ମୋ ଫ୍ୟାମିଲି, ମୋ ସ୍ତ୍ରୀ, ମୋ ପୁଅର ପ୍ରେରଣା ରହିଛି। ଆଉ ବିଶେଷ କରି ମୋତେ ଦେଖୁଥିବା, ମୋ ଗୀତ ଶୁଣୁଥିବା, ମୋ ଡାଇଲଗ୍କୁ ଦେଖୁଥିବା ସବୁ ଦର୍ଶକ, ସବୁ ଅଡ଼ିଏନ୍ସ, ସବୁ ଲିସନର୍, ସବୁ ଅଡ଼ିଏନ୍ସ, ସବୁ ଲିସନର୍ ମୋ ପାଇଁ ପ୍ରେରଣା।
ସାର୍, ଆପଣଙ୍କର କେଉଁ କେଉଁ ହିରୋ ହିରୋଇନ୍ ମାନେ ଆପଣଙ୍କର ଅତି କ୍ଲୋଜ୍?
ପ୍ରଥମ କଥା ହେଉଛି କ୍ଲୋଜ୍ ନହେଲେ ଆମେ କାମ କରିପାରିବାନି। କାମ କରିବା ପୂର୍ବରୁ ପ୍ରଥମେ କ୍ଲୋଜ୍ ହେବାକୁ ପଡ଼ିବ, ପରସ୍ପରକୁ ଜାଣିବାକୁ ପଡ଼ିବ, ସେ ହିରୋ ସହିତ ମିଶିଲେ ତା କ୍ୟାରେକ୍ଟରେସନ୍ଟା ତିଆରି କରିବାକୁ ପଡ଼ିବ। ମୁଁ ତ ମୋ 150ଟା ସିନେମାର ଗୀତ ଲେଖି ସାରିଛି, 60ଟା ସିନେମାର ଡାଇଲଗ୍ ଲେଖିଛି। ସେଥିରେ ମ୍ୟାକ୍ସିମମ୍ ଡାଇଲଗ୍ କାମ କରିଛି ମୁଁ ଅନୁଭବ ସହିତ, ଯେମିତି 6ଟା ସିନେମା ରେଗୁଲାର କରିଛି ଯେ ସମଥିଙ୍ଗ ସମଥିଙ୍ଗ ଟୁ, ମେଣ୍ଟାଲ, ଜଗା ହାତରେ ପଘା, ଗପ ହେଲେ ବି ସତ, ଗୋଟେ ଶୁଆ ଗୋଟେ ଶାରୀ, ଅଗସ୍ତ୍ୟ। ବାବୁସାନ ସାଙ୍ଗରେ ବି ବହୁତ ଗୁଡ଼ାଏ ଫିଲ୍ମ କରିଛି, ଯେମିତିକି ଆମର ଲୋକାଲ ଟୋକା ଲଭ୍ ଚୋଖା, ଯିଏ ଯାହା କହୁ ମୋର ଢୋ, ଜବରଦସ୍ତ ପ୍ରେମିକ, ତାପରେ ହେଉଛି ମିଷ୍ଟର ମଜନୁ, ଗୋଲମାଲ ଲଭ୍, ଆହୁରି ଅନେକ ଫିଲ୍ମ। ସବ୍ୟସାଚୀ ସହିତ ମଧ୍ୟ କରିଛି, ଗୁଡ଼ାଏ ଫିଲ୍ମ କରିଛି। ପ୍ରାୟ ମ୍ୟାକ୍ସିମମ୍ ଓଡ଼ିଶାର ହିରୋ ହିରୋଇନ୍ ସହିତ ମୁଁ କାମ କରିଛି। ମୁଁ ବହୁତ ଲକି, ବହୁତ କାମ କରିଛି। ଆଉ ମୁଁ ଯେଉଁମାନଙ୍କ ସହିତ କାମ କରେ ମୁଁ ସେମାନଙ୍କ ସହିତ କ୍ଲୋଜ୍ ହୁଏ। ଆଉ ସବୁଠୁ ବେଶୀ କ୍ଲୋଜ୍ ମୁଁ ହେଇଥିଲି ମୋ କାମ କରିବା ଭିତରେ ଅନୁଭବ ସହିତ ହେଇଥିଲି। ଅନୁଭବ ଜଣେ ଓଡ଼ିଶାର ସୁପରଷ୍ଟାର, ମେଗାଷ୍ଟାର ଅଲିଉଡ଼ର। ଆମେ ସେ ମ୍ୟାରେଜ୍ କରିନଥିଲେ, ତାଙ୍କ ଘରେ ମୁଁ ରାତିରେ ରହିଯାଏ। ରାତି ରାତି ଦୁଇ ଜଣ ଯାକ ଗୋଟେ ବେଡ଼୍ରେ ଶୋଇକିରି ବହୁତ ଗପିଛୁ, ବହୁତ ଜିନିଷ ସେୟାର କରିଛୁ, ବହୁତ ସ୍କ୍ରିପ୍ଟ ତିଆରି କରିଛୁ।
ସେ ବି ମଧ୍ୟ ସ୍କ୍ରିନ୍ ପ୍ଲେରେ ୱାନ୍ ଲାଇନ୍ରେ ବହୁତ ହେଲ୍ପ କରନ୍ତି, ତାଙ୍କର ଗଭୀର ଆଇଡ଼ିଆ। ତାପରେ ବାବୁସାନ ସାଙ୍ଗେ ଯେତେବେଳେ କାମ କରିଛି, ବାବୁସାନ ସାଙ୍ଗରେ ବି, ବାବୁସାନ ଗୋଟେ ଅଲଗା ଲେଭେଲ୍ ଆର୍ଟିଷ୍ଟ, ସେ ବି ଜଣେ ସୁପରଷ୍ଟାର, ଆଉ ତାଙ୍କର କମେଡ଼ି ପଞ୍ଚେସ୍ ବହୁତ ବଢ଼ିଆ। ତେଣୁ ତାଙ୍କ ସହିତ ମୁଁ ବହୁତ ମିଶିଛି, ମାନେ ସେ ତାଙ୍କ କଥାବାର୍ତ୍ତା ଶୈଳୀକୁ ମାର୍କ କରିବାକୁ, ମାନେ ଏକ୍ଜାକ୍ଟ ଡାଇଲଗ୍ଟା କେମିତି, ସେ ଯେମିତି ଯେମିତି କଥାବାର୍ତ୍ତା କରନ୍ତି ଡାଇଲଗ୍ ସେମିତି। ଇଭିନ୍ ସୁଟିଂ ସମୟରେ ବାବୁସାନ କହନ୍ତି, ମାମୁଁ, ମୁଁ ଯେମିତି କଥାବାର୍ତ୍ତା କରିବା କରେ ଆପଣ ପୁରା ଡିଟୋ ଲେଖିଦେଇଛନ୍ତି, ମୋତେ ଆଉ ମଡୁଲେସନ୍ କରିବାକୁ ପଡ଼ୁନି। ତେଣୁ ମୁଁ ଯେଉଁ ଯାହା ସହିତ କାମ କରେ, ହିରୋ ହିରୋଇନ୍ ସହିତ, ମୁଁ ତାଙ୍କ ସହିତ ମିଶିବାକୁ ଚେଷ୍ଟା କରେ। ମିଶିଲା ପରେ ମୁଁ ଜାଣେ ତାଙ୍କର କେମିତି କଥାବାର୍ତ୍ତା କରୁଛନ୍ତି, କେମିତି ଚାଲୁଛନ୍ତି କ'ଣ, କାରଣ ଏଗୁଡ଼ାକ ଗୋଟେ ସ୍କ୍ରିପ୍ଟ ରାଇଟର ହିସାବରେ ସେ କ୍ୟାରେକ୍ଟରକୁ ତିଆରି କରିବାକୁ ପଡ଼ିବ। ଆପଣ ଯଦି ନ ଜାଣିବେ, ହିରୋ ଗୋଟେ କାହାଣୀ ଲେଖିଲା ବେଳକୁ ତାର ହିରୋ କିଏ, ହିରୋଇନ୍ କିଏ, ସେ ଡାଇଲଗ୍ ବାହାରିବନି। ଆମେ ଜାଣୁ ଯେ ଅନୁଭବ କେମିତି କଥା କହନ୍ତି, ବାବୁସାନ କେମିତି କଥା କହନ୍ତି, ସବ୍ୟସାଚୀ କେମିତି କଥା କହନ୍ତି, ଅରିନ୍ଦମ କେମିତି କଥା କହନ୍ତି, ଅର୍ଚିତା କେମିତି କଥା କହନ୍ତି, ରିୟା କେମିତି କଥା କହନ୍ତି, ଶିବାନୀ କେମିତି କଥା କହନ୍ତି, ଭୂମିକା କେମିତି କଥା କହନ୍ତି। ଏସବୁ ତାଙ୍କ ସେ କଥାବାର୍ତ୍ତା ଷ୍ଟାଇଲଟାକୁ ଆମେ ଆମର ଭର୍ତ୍ତି କରୁ, ଯାହାକି ଯେତେବେଳେ ସେ ଡାଇଲଗ୍ କହନ୍ତି ନ୍ୟାଚୁରାଲ୍ ଲାଗେ। ଗୋଟେ ସେକ୍ସପିୟର ଗୋଟେ କଥା କହିଥିଲେ ଯେ drama is a not a drama, drama is a best drama which not a drama. ଆମେ ଯେତେବେଳେ ପରଦାରେ ଆକ୍ଟିଂ କରୁ, ଆମେ ଭାବୁ ଯେ ଆମେ ଏଇ ଚରିତ୍ର କରିବାକୁ ଯାଉଛୁ ବୋଲିକିରି ଯେତେବେଳେ କହୁ, ଆମେ ଫ୍ଲପ୍ ହଉ। ତେଣୁ ଯେଉଁ ଚରିତ୍ର ଭିତରେ ଯେଉଁ ହିରୋ ହିରୋଇନ୍ ମିଶିଯାଆନ୍ତି, ଅଟୋମେଟିକାଲି ସେ ଚରିତ୍ରଟା ଭଲ ହୁଏ।
ସାର୍, ଆପଣଙ୍କର ଜନ୍ମସ୍ଥାନ କେଉଁଠି, ପାଠପଢ଼ା କେଉଁଠି, ରହଣି କେଉଁଠି?
ମୁଁ ଗୋଟେ ତ୍ରିଧାରାରେ ଚାଲିଛି। ମୋର ଜନ୍ମ ହେଉଛି ଢେଙ୍କାନାଳ ଜିଲ୍ଲା ପାହାପୁରରେ। ମୁଁ ପାଠ ପଢ଼ିକି ମୋ କ୍ୟାରିୟର ଷ୍ଟାର୍ଟ କଲି ସମ୍ବଲପୁରରେ, ମେଡ଼ିକାଲ ପ୍ରଫେସନ୍ ସମ୍ବଲପୁରରେ, ଆଉ ଏବେ କଟକରେ ରହଣି ଆରମ୍ଭ, ମାନେ କର୍ମସ୍ଥାନ ହେଇଛି।
Thank you so much sir, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଏବଂ ଦର୍ଶକମାନଙ୍କୁ ଦେଇଥିବାରୁ। ଆମ ସମ୍ପୂର୍ଣ୍ଣ ଚ୍ୟାନେଲର ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଆଜି ବହୁତ ଖୁସି, ମୁଁ ବହୁତ ଭାଗ୍ୟ ଯେ ସମ୍ପୂର୍ଣ୍ଣ ଚ୍ୟାନେଲ୍ ଆଜି ମୋତେ ଡାକିକି ଏଠି ବସେଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ପପୁଲାର ହେବାକୁ ଯାଉଛି ସମ୍ପୂର୍ଣ୍ଣ ଚ୍ୟାନେଲ୍। ମୁଁ ବି ବହୁତ ସମୟ ଦେଖେ, ବହୁତ ଗୁଡ଼ିଏ କଣ୍ଟେଣ୍ଟ ଏଥିରେ ଅଛି, ବହୁତ ଗୀତ ଅଛି, ବହୁତ ଜିନିଷ ଅଛି। ସମ୍ପୂର୍ଣ୍ଣ ଚ୍ୟାନେଲ୍ର ଆଗକୁ ଗୋଟେ ଭଲ ଫ୍ୟୁଚର୍ ଆସୁଛି ଟୋଟାଲ୍ ଦୁନିଆରେ, ଆଉ ନିଶ୍ଚିତ ଭାବରେ ଏ ସମ୍ପୂର୍ଣ୍ଣ ଟୋଟାଲି ଗୋଟେ କମ୍ପ୍ଲିଟଲି ସମ୍ପୂର୍ଣ୍ଣ ହେଇକରି ଆସିବ, ଆସି ସାରିଲାଣି ଅଲରେଡ଼ି, ଯେଉଁ ସମସ୍ତଙ୍କ ସବୁ ବର୍ଗର ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ସେ ମନୋରଞ୍ଜନ ଦେଇପାରୁଛି, ବିଭିନ୍ନ ପ୍ରକାର କଣ୍ଟେଣ୍ଟ ବି ଦେଇପାରୁଛି। ମୁଁ ଆଶା କରୁଛି ଯେ ସମ୍ପୂର୍ଣ୍ଣ ଚ୍ୟାନେଲ୍ ସମସ୍ତଙ୍କ ଭିତରେ ବହୁତ ଅତି ପ୍ରିୟ ହେଇଯିବ। ଆପଣମାନେ ବି ସମ୍ପୂର୍ଣ୍ଣ ଚ୍ୟାନେଲ୍କୁ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ଭ୍ୟୁଅର୍ ବଢ଼ାନ୍ତୁ, କାରଣ ଆମ ଓଡ଼ିଆ ଚ୍ୟାନେଲ୍, ଆମ ଓଡ଼ିଶାର ଚ୍ୟାନେଲ୍, ଆମ ସ୍ୱତନ୍ତ୍ର ଚ୍ୟାନେଲ୍, ବିଶେଷ କରି ଆମ କଟକର ଆମ କଟକିଆ ଚ୍ୟାନେଲ୍।